ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ବିଷୟବସ୍ତୁ: ମା ମାଳତାରିଣୀଙ୍କର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ସ୍ଥିତ ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଅଧୀନସ୍ଥ ଅରାଙ୍ଗ ଗ୍ରାମ ଓ ଧୂଆଁନଳୀ ଗ୍ରାମ ନିକଟରେ ମା ମାଳତାରିଣୀଙ୍କର ମନ୍ଦିର ଅବସ୍ଥିତ। ଭକ୍ତ ଓ ଶ୍ରଦ୍ଧାଳୁମାନେ ମା ମାଳତାରିଣୀଙ୍କ ପୂଜାର୍ଚ୍ଚନା ଓ ଦର୍ଶନ କରିବା ସଙ୍ଗେ ସଙ୍ଗେ ମା ବିରିଜାଇଙ୍କୁ ମଧ୍ୟ ଦର୍ଶନ କରିପାରିବେ। ରାସ୍ତାର ସୁବିଧା ବହୁତ ଭଲ, କିନ୍ତୁ ରାସ୍ତାର ଆଲୋକୀକରଣର ବ୍ୟବସ୍ଥା ନାହିଁ। ରାସ୍ତାର ଶେଷ ଭାଗ ଡାହାଣ ପାର୍ଶ୍ୱ ରାସ୍ତା ମା ମାଳତାରିଣୀଙ୍କ ପୀଠକୁ। ସଚେତନ ଟାଇମ୍ସ ତରଫରୁ ସରକାରଙ୍କୁ ଅନୁରୋଧ, ମନ୍ଦିର ପରିସର ଓ ଆଖପାଖରେ ଭକ୍ତ ଓ ଯାତ୍ରୀଙ୍କ ରହିବା ନିମନ୍ତେ ଯାତ୍ରୀ ନିବାସର ଆବଶ୍ୟକତା ଅଛି। ମନ୍ଦିର ପରିସରରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଆଲୋକୀକରଣ ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ଓ ବିଶେଷ କରି ଭକ୍ତ ଓ ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ ସୁରକ୍ଷା ବ୍ୟବସ୍ଥା କରାଗଲେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ। ସ୍ଥାନୀୟ ବାସିନ୍ଦା ବ୍ୟବସାୟ ପ୍ରତିଷ୍ଠାନ କରି ଉପକୃତ ହୋଇପାରିବେ। ବନ୍ଦେ ଉତ୍କଳ ଜନନୀ।